ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 6A ଅଙ୍କନର 1ରୁ 5 ନମ୍ବର ଯାଏଁ କଭର କରିଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 6Aର 6 ନମ୍ବର ଠାରୁ ଆରମ୍ଭ କରିବା। ଠିକ୍ ଅଛି। ତ କ୍ୱେଶ୍ଚିନ୍ ରହିଛି, ତ୍ରିଭୁଜ ABCରେ ବି କୋଣ ହେଉଛି ସମକୋଣ ଆଉ AC 7 ସେମି। ତ ମନେ ଇଚ୍ଛା ଗୋଟେ ରଫ୍ ଚିତ୍ର କରିବ। ପ୍ରଥମେ ରଫ୍ ଚିତ୍ର କରିଦେଲେ ତୁମର ଆଇଡ଼ିଆ ଆସିବ। ଠିକ୍ ଅଛି। ତ ତ୍ରିଭୁଜ ABC ତ୍ରିଭୁଜରେ AC ହେଉଛି 7 ସେମି ଆଉ ବି କୋଣ, ଏ ବି କୋଣ ହେଉଛି 90 ଡିଗ୍ରୀ। ଆଉ କ'ଣ ଦେଇଛି ନା ବି ବିନ୍ଦୁରୁ AC ପ୍ରତି ଲମ୍ବ BD। ତ ବି ବିନ୍ଦୁରୁ AC ପ୍ରତି ଗୋଟେ ଲମ୍ବ ଅଛି BD, ଯାହାର ଦୈର୍ଘ୍ୟ ହେଉଛି 3 ସେମି। ତ ଅଙ୍କନ କିଛି ଏଇଭଳି ଅଛି। ତ ବର୍ତ୍ତମାନ ଆମେ ଅଙ୍କନ ଆରମ୍ଭ କରିବା। କ'ଣ କହିଛି ନା AC ବାହୁର ଦୈର୍ଘ୍ୟ ଦେଇଛି। ତ ଯେଉଁ ବାହୁର ଦୈର୍ଘ୍ୟ ଦେଇଛି ପ୍ରଥମେ ସେଇ ବାହୁକୁ ଆଙ୍କିବା। ଠିକ୍ ଅଛି। ତ ପ୍ରଥମେ ଗୋଟେ ରଶ୍ମି ଆଙ୍କିଦେବା। ଠିକ୍ ଅଛି। ଗୋଟେ ରଶ୍ମି ନେଇଗଲେ। ରଶ୍ମି ନେଇସାରିଲା ପରେ କ'ଣ କରିବା ନା କହିଛି AC ହେଉଛି 7 ସେଣ୍ଟିମିଟର। ତ ଏଇ ବିନ୍ଦୁର ନାଁ ଦେଇଦିଅ ଏ ଦେଇଦିଅ। ଏ ବିନ୍ଦୁ ହେଉଛି ଏ, ଆଉ ୟାକୁ ଦେଇଦିଅ ମନେକର ଏକ୍ସ ଦେଇଦିଅ। ଠିକ୍ ଅଛି। ତ ଏ ଏକ୍ସ ବିନ୍ଦୁ, ତ ଆମେ ତ ଗୋଟେ ରଶ୍ମି ପ୍ରଥମେ ରଶ୍ମିଟା ଆଙ୍କିଦେଲେ। ବର୍ତ୍ତମାନ AC ଯେଉଁଟାକି 7 ସେଣ୍ଟିମିଟର ପରିମିତ ଏକ ସ୍କେଲ୍ ନେବ। ସ୍କେଲ୍ରେ AC କମ୍ପାସ୍ ନେବ, ସ୍କେଲ୍ ନେବ, ତା ସାହାଯ୍ୟରେ AC 7 ସେଣ୍ଟିମିଟର ନେବ। 7 ସେଣ୍ଟିମିଟର ନେଇକି ମନେକର ଏଇଠି ଆସିଲା, ଗୋଟେ ଚାପଟେ କାଟିଦେଲ। ଠିକ୍ ଅଛି। ତ AC ହେଇଯିବ 7 ସେଣ୍ଟିମିଟର। ବୁଝିଲା? ତ AC 7 ସେଣ୍ଟିମିଟର। ଆଉ କ'ଣ କହିଛି ନା ବି କୋଣ, ଅର୍ଥାତ୍ ଏଇ ବାହୁର ସମ୍ମୁଖୀନ କୋଣ ଯେଉଁଟା, ସେଇଟା ହେଉଛି 90 ଡିଗ୍ରୀ। ତ ଯଦି ଶୀର୍ଷ କୋଣ 90 ଡିଗ୍ରୀ ଆସେ ତାହେଲେ ତ୍ରିଭୁଜର ବାହୁଟି ଅର୍ଦ୍ଧବୃତ୍ତର ବ୍ୟାସ ହେବ। ଏହା ତୁମେ ପ୍ରମେୟରେ ପଢ଼ିଥିଲ। ତ ବର୍ତ୍ତମାନ ସେଇ କନସେପ୍ଟ ଆମେ ୟୁଜ୍ କରିବା। ତ ଏଇ ବାହୁକୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବ ଏବଂ ଆକୁ ସମଦ୍ୱିଖଣ୍ଡ କରିବ। ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟାକ ବାହୁକୁ ଯୋଗ କରିଦିଅ। ଠିକ୍ ଅଛି। ଯୋଗ କରିସାରିଲା ପରେ ଏଠି ଯେଉଁ ବିନ୍ଦୁଟା ଆସିଲା ତାର ନାଁ ଦେଇଦିଅ ଓ। ଠିକ୍ ଅଛି। ଇଏ ହେଉଛି କେନ୍ଦ୍ରବିନ୍ଦୁ ଓ। ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଇଏ ହେଉଛି ଓ। ତ କାହିଁକି ଏପରି କଲେ ନା ଆମେ ଦେଖିଲେ ଯେ ଶୀର୍ଷ କୋଣ AC ଯଦି ବାହୁ ହୁଏ, ଏଇଟା ଏ ଯଦି ହେଲା ଇଏ ହେଇଯିବ ସି। ଠିକ୍ ଅଛି। AC ଯଦି ବାହୁ ହୁଏ ତାର ଶୀର୍ଷ କୋଣ, ତାର ସମ୍ମୁଖୀନ କୋଣ ହେଉଛି ବି, ଅର୍ଥାତ୍ ସେ ଟପ୍ରେ ଆସିବ। ତ ଟପ୍ କୋଣ 90 ଡିଗ୍ରୀ ମାନେ ବୃତ୍ତର ଯେଉଁ ବାହୁଟା, ସେ ତ୍ରିଭୁଜର ଯେଉଁ ବାହୁଟି ଦତ୍ତ ଅଛି ତାହା କ'ଣ ହେବ ନା ବୃତ୍ତର ବ୍ୟାସରେ ରହିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କେନ୍ଦ୍ରବିନ୍ଦୁ ପାଇଗଲେ। ତ ଓ ବିନ୍ଦୁରେ କମ୍ପାସର ମୁନ ରଖିବ, ଓ ଏ ବ୍ୟାସାର୍ଦ୍ଧ ପରିମିତ ଗୋଟିଏ ବୃତ୍ତ ଅଙ୍କନ କରିବ। ଠିକ୍ ଅଛି। ଓ ଏ ପରିମିତ, ଓ ଏ ବ୍ୟାସାର୍ଦ୍ଧ ପରିମିତ ଗୋଟିଏ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି। ତ ବୃତ୍ତ ଅଙ୍କନ କରିଦେଲ। ବୃତ୍ତ ଅଙ୍କନ କରିସାରିଲା ପରେ ଏଇ କୋଣରେ ଆମେ କେତେ କ'ଣ କହିଛି ନା BD ଲମ୍ବର ଦୈର୍ଘ୍ୟ ରହିଛି 3 ସେଣ୍ଟିମିଟର। ତାହେଲେ ଏଇ ଏ ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ ଆଙ୍କିବା ଏବଂ ଯେହେତୁ BD ଲମ୍ବ କହିଛି ଆମେ ସେଇ BD ଲମ୍ବ ପ୍ରଥମେ ଆମେ ଆଙ୍କିବା। ତ ଏ ବିନ୍ଦୁରେ କମ୍ପାସର ମୁନ ରଖିଲ। ଠିକ୍ ଅଛି। ଗୋଟେ 90 ଡିଗ୍ରୀ କୋଣ ଆଙ୍କିବ, 60, 120 ଆଉ 90। ବର୍ତ୍ତମାନ ଆକୁ ଯୋଗ କରିଦିଅ। କମ୍ପାସ ଆଉ ସ୍କେଲ୍ ସାହାଯ୍ୟରେ ମାପ। ଏଇଠି ରଖିବ କମ୍ପାସର ମୁନ। ଯେଉଁ କହିଛି ଯେ BD ଲମ୍ବ ହେଉଛି 3 ସେଣ୍ଟିମିଟର, BD ଲମ୍ବ ଅର୍ଥାତ୍ ଏଇଟା ହେଉଛି ଡି ବିନ୍ଦୁ। ତ BD ଲମ୍ବ 3 ସେଣ୍ଟିମିଟର ଦେଇଛି। ତ ଏଇ ଏ ବିନ୍ଦୁରୁ କମ୍ପାସର ମୁନ ରଖି ଏଇଠୁ ରଖିକି 3 ସେଣ୍ଟିମିଟର କାଟିବ। ଠିକ୍ ଅଛି। ତ ସ୍କେଲ୍ ସାହାଯ୍ୟରେ କମ୍ପାସ ସାହାଯ୍ୟରେ ମାପିକି 3 ସେଣ୍ଟିମିଟର ନେବ ଏବଂ କାଟିଦେଲ। ଏଇ ବିନ୍ଦୁରେ ପୁଣି ଏକ 90 ଡିଗ୍ରୀ କୋଣ ଅଙ୍କନ କରିବ। ଠିକ୍ ଅଛି। ଭିତରକୁ ହଉ କିମ୍ବା ବାହାରକୁ ଯେପଟକୁ ଆଙ୍କିଲେ ଚଳିବ। ଆକୁ ବର୍ତ୍ତମାନ ଆଙ୍କିକି ଏଇଠୁ ବଢ଼େଇ ଦିଅ।
ରହିଲା ପରେ ବୃତ୍ତରେ ଯେଉଁଠି ଦୁଇଟା ବିନ୍ଦୁରେ ଟଚ୍ କଲା, ଗୋଟେ ବିନ୍ଦୁର ନାଁ ଦେଇଦିଅ ବି ଆଉ ଗୋଟେ ବିନ୍ଦୁର ନାଁ ଦେଇଦିଅ ବି ଡ୍ୟାସ୍। ବର୍ତ୍ତମାନ ବି ଆଉ ଏ କୁ ଯୋଗ କର ଆଉ ବି ଆଉ ସି କୁ ଯୋଗ କର, ତୁମର ତ୍ରିଭୁଜ ABC ମିଳିଯିବ। ଆଉ ଗୋଟିଏ ସମ୍ଭାବନା ଅଛି, ଠିକ୍ ଅଛି। ବର୍ତ୍ତମାନ ଆକୁ ମଧ୍ୟ ଆମେ ଯୋଗ କରିବା, ଆକୁ ଡଟେଡ୍ ଲାଇନ୍ ଦେଇଦେବା, ଠିକ୍ ଅଛି। ତ କ୍ୱେଶ୍ଚିନ୍ ପଚାରିଥିଲା ଯେ ଏସି ବାହୁର ଏକ ପାର୍ଶ୍ୱରେ ବି ବିନ୍ଦୁର କେତୋଟି ଅବସ୍ଥିତି ପାଇଲ? ତ ଯୋଡ଼େ ଅବସ୍ଥିତି ପାଇଲେ, ଗୋଟେ ହେଲା ବି ବିନ୍ଦୁ ଆଉ ଗୋଟେ ହେଲା ବି ଡ୍ୟାସ୍ ବିନ୍ଦୁ, ଠିକ୍ ଅଛି। ତାହେଲେ କ'ଣ କହିଥିଲା ନା ବିଡି ଲମ୍ବ କହିଥିଲା। ଆଚ୍ଛା ଦେଖ, ବି ଠାରୁ ଡି ଯଦି ଆମେ ଏଇଠୁ ଗୋଟେ ଲମ୍ବ ଅଙ୍କନ କରିବା, ତାହା ମଧ୍ୟ ଏଇଠି ଏସିକୁ ଏଇ ବିନ୍ଦୁରେ ଟଚ୍ କରିବ ଏବଂ ବିଡି ଲମ୍ବର ଦୈର୍ଘ୍ୟ ଯାହା ହେବ, ମନେକର ଏଇ ବିନ୍ଦୁର ନାଁ ଦେଇଦିଅ ଇ ଦେଇଦିଅ, ଠିକ୍ ଅଛି। ତ ଏଇ ଲମ୍ବର ଦୈର୍ଘ୍ୟ ଯାହା ହେବ, ବିଡି ଲମ୍ବର ଦୈର୍ଘ୍ୟ ସେଇଆ ହେବ। ତେଣୁ ବିଡି ଲମ୍ବ ଅଙ୍କନ କରିବାର ଏତେ ଆବଶ୍ୟକ ନାହିଁ, ଆମେ ଏଇ ଲମ୍ବ ଅଙ୍କନ କରିଦେଲେ ଆମର ଅଙ୍କନ ସମ୍ପୂର୍ଣ୍ଣ ହେଇଗଲା, ଠିକ୍ ଅଛି। ତ ଦେଖ ଅଙ୍କନକୁ ଟିକେ ବୁଝ। ତ ଯେହେତୁ ଶୀର୍ଷ କୋଣ 90 ଡିଗ୍ରୀ କହିଥିଲା, ତାମାନେ ଦେଖ ପ୍ରୋଟ୍ରାକ୍ଟର ନେଇ ମାପିବ, ନିହାତି ଭାବରେ ଏ କୋଣ 90 ହେବ ଆଉ ଏ କୋଣ ମଧ୍ୟ 90 ହେବ, ଠିକ୍ ଅଛି। ଶୀର୍ଷ କୋଣ 90 କହିଥିଲା, ତ ଶୀର୍ଷ କୋଣ 90 ମାନେ ତ୍ରିଭୁଜର ଯେଉଁ ବାହୁଟା, ସେ ବାହୁଟା ଅର୍ଦ୍ଧବୃତ୍ତର, ସେ ଗୋଟେ ବୃତ୍ତର ବ୍ୟାସ ଉପରେ ରହିବ ବା ଅର୍ଦ୍ଧବୃତ୍ତ ଉପରେ ରହିବ କୁହାଯାଇପାରିବ, ଠିକ୍ ଅଛି। ବୁଝିହେଲା? ନେକ୍ସଟ ଅଙ୍କନ। ତ ବର୍ତ୍ତମାନ ଦେଖ 7 ନମ୍ବର ଅଙ୍କନ ରହିଛି ତ୍ରିଭୁଜ ଏବିସିରେ ବିସି ହେଉଛି 8 ସେଣ୍ଟିମିଟର, ମେଜର ଏ କୋଣର ପରିମାଣ 45 ଡିଗ୍ରୀ ଆଉ ଏଡି ଉଚ୍ଚତା 3 ସେଣ୍ଟିମିଟର, ଆଉ ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି। ତ ବର୍ତ୍ତମାନ ଏହାର ଗୋଟେ ରଫ୍ ଚିତ୍ର ଆଙ୍କିବା, ଠିକ୍ ଅଛି। ତ୍ରିଭୁଜ ଏବିସି, ତ ତ୍ରିଭୁଜ ଏବିସି ଆଙ୍କିଦେବା ବର୍ତ୍ତମାନ। ଏବିସି ଆଉ ଏ କୋଣର ପରିମାଣ ହେଉଛି 45 ଡିଗ୍ରୀ, ହେଲା 45 ଡିଗ୍ରୀ। ଆଉ ଏଡି ଉଚ୍ଚତା ଦେଇଛି, ଏ ଡି ଉଚ୍ଚତା ଅଛି, ତ ଏଡି ଉଚ୍ଚତା ହେଉଛି 3 ସେଣ୍ଟିମିଟର, ତାକୁ ଡି ବୋଲି ଧର, ଠିକ୍ ଅଛି। ତ ବର୍ତ୍ତମାନ ଅଙ୍କନ କରିବା। ପ୍ରଥମେ ଏକ ରଶ୍ମି ଅଙ୍କନ କରିବ, ଯାହାର ନାଁ ଦେଇଦିଅ ବି ଏକ୍ସ, ଠିକ୍ ଅଛି। ରଶ୍ମି ଅଙ୍କନ କଲ ସ୍କେଲ୍ ସାହାଯ୍ୟରେ ବିସି 8 ସେଣ୍ଟିମିଟର ଦେଇଛି, ତ ବିସି କମ୍ପାସର ମୁନ ଏଠି ରଖିବ, 8 ସେଣ୍ଟିମିଟର ବଢ଼େଇବ ମାପିକି, ଠିକ୍ ଅଛି। 8 ସେଣ୍ଟିମିଟର ବଢ଼େଇବ, ଗୋଟେ ଚାପ କାଟିଦେବ, 8 ସେଣ୍ଟିମିଟରର ଗୋଟେ ଚାପ କାଟିଲ, ତ ସେ ବିନ୍ଦୁର ନାଁ ଦେଇଦେବ ସି ବିନ୍ଦୁ, ଠିକ୍ ଅଛି। ବର୍ତ୍ତମାନ କହିଛି ଥିଟା ହେଉଛି 45 ଡିଗ୍ରୀ, ତ ଥିଟା 45 ଡିଗ୍ରୀ ମାନେ ଉଭୟ କୋଣରେ ଆମେ 45 45 କୋଣ ଆଙ୍କିବା, ଠିକ୍ ଅଛି। ତ ଏଠି ଗୋଟେ 45 ଆଙ୍କିବା ଆଉ ଏଠି ଗୋଟେ 45 ଆଙ୍କିବା, ଠିକ୍ ଅଛି। 60, 120 ଆଣ୍ଡ 90। ଏଠି ସେମିତି 60, 120 ଆଉ 90, ଠିକ୍ ଅଛି। ବର୍ତ୍ତମାନ ଆକୁ ଯୋଗ କରିଦେବା। ଉଭୟ କୋଣରେ ଆମକୁ 45 ଡିଗ୍ରୀ ଲେଖା କୋଣ ଅଙ୍କନ କରିବାକୁ ପଡ଼ିବ। ତ ଅଧାରୁ ଅଧିକ ଚାପ ନେବ, 45 ଡିଗ୍ରୀ କୋଣ ଅଙ୍କନ କରିବ, ଠିକ୍ ଅଛି। ଏଠି ମଧ୍ୟ ସେମିତି ଆମକୁ 45 ଆଙ୍କିବାକୁ ପଡ଼ିବ। ତ ଏଇ ଦୁଇଟାକୁ 45 କୋଣ ଅଙ୍କନ କରି ବଢ଼େଇ ଦେଲା ପରେ ଏଠି ଯେଉଁ ବିନ୍ଦୁ ମିଳିଲା, ଏ ବିନ୍ଦୁ ମନେକର ଓ ହେଉ, ଠିକ୍ ଅଛି। ଇଏ ହେଉଛି ବୃତ୍ତର କେନ୍ଦ୍ର। ବର୍ତ୍ତମାନ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତଟି ଅଙ୍କନ କରିବ, ଠିକ୍ ଅଛି। ତ ବୃତ୍ତଟି ଅଙ୍କନ ହେଇଯିବ। ବୃତ୍ତ ଅଙ୍କନ ହେଇସାରିଲା ପରେ କ'ଣ କହିଛି ନା ଏଡି ଲମ୍ବ ଦେଇଛି 3 ସେଣ୍ଟିମିଟର। ତ ଏଡି ଲମ୍ବ ପୂର୍ବରୁ ଆମକୁ କ'ଣ କରିବା ନା ଏଇ ବି ବିନ୍ଦୁରେ କମ୍ପାସର ମୁନ ରଖି 3 ସେଣ୍ଟିମିଟରର ଗୋଟେ ଚାପ କାଟିବାକୁ ପଡ଼ିବ, ଠିକ୍ ଅଛି।
ତ ରଖିବ, 3 ସେଣ୍ଟିମିଟର କମ୍ପାସରେ ସେଟିଂ କରିବ। ସେଟିଂ କରିକି କମ୍ପାସର ମୁନ ବି ବିନ୍ଦୁରେ ରଖି 3 ସେଣ୍ଟିମିଟର ଗୋଟେ ଚାପ କାଟିଲ। ବର୍ତ୍ତମାନ ଏଇ ବିନ୍ଦୁର ନାଁ ମନେକର ଇ ଦେଇଦେବ। କ'ଣ ନା ଇ ଦେଇଦିଅ। ବର୍ତ୍ତମାନ ଏଇ ଇ ବିନ୍ଦୁରେ କମ୍ପାସର ମୁନ ରଖି ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିବ। ଠିକ୍ ଅଛି, 60, 120, ଆକୁ କେମିତି ବଢ଼େଇ ଦେଲେ ଏଠି 90 ଡିଗ୍ରୀ ମିଳିବ। ବର୍ତ୍ତମାନ ଇ କୋଣ ବିନ୍ଦୁରେ ବର୍ତ୍ତମାନ ଆମେ 90 ଡିଗ୍ରୀ ଆଙ୍କିକି ବଢ଼େଇବା। ଠିକ୍ ଅଛି, ଏ ଯେଉଁ ଦୁଇଟା ବିନ୍ଦୁରେ ମ୍ୟାଚ୍ କଲା, ଏ ଦୁଇଟାକ ବିନ୍ଦୁକୁ ମନେ ଏ ପ୍ରଥମ ବିନ୍ଦୁକୁ ଆମେ ଏ ନାଁ ଦେଇଦେବା ଆଉ ଏ ଦ୍ୱିତୀୟ ବିନ୍ଦୁକୁ ଏ ଡ୍ୟାସ୍ ଦେଇଦିଅ। ଠିକ୍ ଅଛି, ତ ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିବା। ଏ ବିକୁ ଯୋଗ କରିଦିଅ, ଏ ବି ଆଉ ଏସିକୁ ମଧ୍ୟ ଯୋଗ କର। ସେମିତି ଯେହେତୁ ବୃତ୍ତ ଉପରେ ଆଉ ଗୋଟେ ବିନ୍ଦୁ ଆସିଛି, ଏ ଡ୍ୟାସ୍ ବିନ୍ଦୁ ଆସିଛି, ତାକୁ ଆମେ ଡଟେଡ୍ ଲାଇନ୍ ଦ୍ୱାରା ଯୋଗ କରିବା। ଠିକ୍ ଅଛି, ତାହେଲେ ଏଇଭଳି ଭାବରେ ତ୍ରିଭୁଜ ହେବ ଏବଂ ଏ କୋଣକୁ ଯେତେବେଳେ ତୁମେ ମାପିବ ନିହାତି ଭାବରେ ଏଇଟା 45 ଡିଗ୍ରୀ ହେବ। କାହିଁକି 45 ଡିଗ୍ରୀ ହେବ ନା, ଯେହେତୁ ଏ କୋଣଟା ହେଉଛି 45 ଡିଗ୍ରୀ, ଏ କୋଣଟା ହେଉଛି 45 ଡିଗ୍ରୀ, ତ 45 45 90 ମାନେ କେନ୍ଦ୍ରସ୍ଥ କୋଣ କେତେ ହେବ? 90 ହେବ। କେନ୍ଦ୍ରସ୍ଥ କୋଣ ଯଦି 2 ଥିଟା ହେଲା ତାହେଲେ ଶୀର୍ଷ କୋଣ ହେବ ଥିଟା। ଠିକ୍ ଅଛି, ତ ଥିଟା ମାନେ 45 ଡିଗ୍ରୀ, ତ ଏ କୋଣ 45 ଡିଗ୍ରୀ ଆସିଲା। ଠିକ୍ ଅଛି, ଅଙ୍କନ ପ୍ରଣାଳୀ ୟା ପରେ ଅଛି, ତୁମେ ଏଗୁଡ଼ୁ ଲେଖିଦେବ। ଠିକ୍ ଅଛି, ନେକ୍ସଟ ଅଙ୍କନ ଦେଖିବା। ତ 8 ନମ୍ବର କ୍ୱେଶ୍ଚିନ୍ ରହିଛି, ତ୍ରିଭୁଜ ଏବିସିରେ ଗୋଟେ ତ୍ରିଭୁଜ ଏବିସି ଅଙ୍କନ କର ଯାହାର ବି କୋଣ ହେଉଛି 60 ଡିଗ୍ରୀ। ତ ଆମେ ତ୍ରିଭୁଜ ଏବିସି ଅଙ୍କନ କରିବା। ଗୋଟେ ରଫ୍ ଚିତ୍ର ପ୍ରଥମେ ଆଙ୍କିବା ତ୍ରିଭୁଜ ଏବିସି। ତ ବି କୋଣ ହେଉଛି 60 ଡିଗ୍ରୀ ଆଉ ଏସି ବାହୁର ଦୈର୍ଘ୍ୟ ହେଉଛି 6.5 ସେମି ଆଣ୍ଡ ଏ ଏକ୍ସ ମଧ୍ୟମା, ତ ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ହେଉଛି 5 ସେମି। ଠିକ୍ ଅଛି, ବର୍ତ୍ତମାନ ବାହୁ ଦେଇଛି, ତ ବାହୁ ନେଇକି ବର୍ତ୍ତମାନ ଆମେ ଅଙ୍କନ କରିବା। ବର୍ତ୍ତମାନ ମନ ଇଚ୍ଛା ଗୋଟେ ରଶ୍ମି ଆଙ୍କି ନିଅ। ଠିକ୍ ଅଛି, ଗୋଟେ ରଶ୍ମି ଆଙ୍କିଦେଲେ ତ ଏସି ଦେଇଛି 6.5, ତ ଏଇଟାକୁ ମନେକର ଏ ହଉ, ଏଇଟା ମନେକର ଏମ୍ ହଉ। ଠିକ୍ ଅଛି, ବର୍ତ୍ତମାନ ପ୍ରଥମେ ଆମେ ଏମ୍ ରଶ୍ମି ଆଙ୍କିଲେ। ଏମ୍ ରଶ୍ମି ଆଙ୍କି ସାରିଲା ପରେ କ'ଣ କରିବ ନା ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ 6.5 ସେଣ୍ଟିମିଟର ମାପିବ ଏବଂ ଏ ବିନ୍ଦୁରେ କମ୍ପାସର ମୁନ ରଖି 6.5 ସେଣ୍ଟିମିଟରର ଗୋଟେ ଚାପ କାଟିବ। ଠିକ୍ ଅଛି, ତ ଏ ବିନ୍ଦୁର ନାମ ହେଇଯିବ ସି ବିନ୍ଦୁ। ଠିକ୍ ଅଛି, ଏସି ହେଇଯିବ କେତେ ନା 6.5 ସେଣ୍ଟିମିଟର। ଆଉ କ'ଣ କହିଛି ନା ବି କୋଣର ପରିମାଣ ହେବ 60 ଡିଗ୍ରୀ। ତ ବି କୋଣ ଅର୍ଥାତ୍ ଥିଟା ହେଉଛି 60, ତାହେଲେ ଉଭୟ କୋଣରେ ଆମେ 90 ମାଇନସ୍ ଥିଟା ଅଙ୍କନ କରିବା। ତ 90 ମାଇନସ୍ ଥିଟା ମାନେ 90 ମାଇନସ୍ 60 ଇକ୍ୱାଲ୍ ଟୁ 30। ଠିକ୍ ଅଛି, ତ ପ୍ରଥମେ ଏସିକୁ ସମଦ୍ୱିଖଣ୍ଡ କରିବା। ଏସିକୁ ସମଦ୍ୱିଖଣ୍ଡ କରିନେବ। ଏସିକୁ ପ୍ରଥମେ ସମଦ୍ୱିଖଣ୍ଡ କରିବ ଆଉ ଯେଉଁ ବିନ୍ଦୁରେ ସମଦ୍ୱିଖଣ୍ଡ କଲା ତ ବର୍ତ୍ତମାନ ଯୋଗ କରିନେବା। ଏଇ ବିନ୍ଦୁର ନାଁ ମନେକର ଡି ହଉ। ଠିକ୍ ଅଛି, ବୁଝି ହେଉଛି? ତ ବର୍ତ୍ତମାନ ପୁନଶ୍ଚ ଏଇ ଡି ଆଉ ସି ଏ ଦୁଇଟାକୁ ସମଦ୍ୱିଖଣ୍ଡ କରିବା। ଏଇ ଯେଉଁ ବିନ୍ଦୁଟା ପାଇଲ ୟା ନାଁ ମନେକର ଓ ଡ୍ୟାସ୍ ହେଉ। ଠିକ୍ ଅଛି, ବର୍ତ୍ତମାନ ଡି ବିନ୍ଦୁରେ ଗୋଟେ, ଏଇ ବିନ୍ଦୁରେ ଡି ବିନ୍ଦୁରେ ଗୋଟେ 30 ଡିଗ୍ରୀ କୋଣ ଅଙ୍କନ କରିବା, ଯେହେତୁ ଥିଟାର ମୂଲ୍ୟ 30 ଅଛି। 60, 60କୁ ଅଧା କରିଦେଲେ ହେଇଯିବ 30। ବର୍ତ୍ତମାନ ଏଇ ଯେଉଁ ବାହୁଟା ଏଠି ଯେଉଁଠି ଯୋଗ କଲା, ଏଇ ବାହୁଟି, ଏଇ ବିନ୍ଦୁର ନାଁ ଓ ଦେଇଦେବ। ଏଇ ଓଟା ହେଉଛି ଆମର ବୃତ୍ତର କେନ୍ଦ୍ର। ତ ବର୍ତ୍ତମାନ ଓଡିକୁ ବ୍ୟାସାର୍ଦ୍ଧ ନେଇ ଓଡି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କରିବା। ଓଡି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ କଲେ। ଆଉ କ'ଣ ଦେଇଛି ନା ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତ ସ୍କେଲ୍ ନେବ, ସ୍କେଲ୍ରେ 5 ସେଣ୍ଟିମିଟର ସେଟ୍ କରିବ। ସେଟ୍ କରିସାରିଲା ପରେ ଏ ବିନ୍ଦୁରେ କମ୍ପାସର ମୁନ ରଖିବ ଆଉ 5 ସେଣ୍ଟିମିଟର ଯେଉଁଠି ହେଉଛି ତାକୁ କାଟିବ। ଠିକ୍ ଅଛି, ଆଉ ସେଇ ବିନ୍ଦୁର ନାମ ଦେଇଦେବ ଏକ୍ସ। ବୁଝିଲା? ଏ ହେଇଗଲା ଏକ୍ସ ବିନ୍ଦୁ। ତ ଏ ଏକ୍ସ ବିନ୍ଦୁକୁ ବର୍ତ୍ତମାନ ଯୋଗ କରିବ, ଏ ଏକ୍ସ ବିନ୍ଦୁକୁ ଯୋଗ କରିବ। ଆଉ ୟାକୁ ଯୋଗ କରି ଉପରକୁ ବଢ଼େଇ ଦେବ। ଆଚ୍ଛା, ତୁମେ ଜାଣିଛ ଗୋଟେ ତ୍ରିଭୁଜରେ ଯେତେବେଳେ ମଧ୍ୟମା ଅଙ୍କନ ହେଉଛି ତା ବାହୁକୁ ସମାନ ଦ୍ୱିଖଣ୍ଡ କରିବ, ଏ ବାହୁ ଯେତିକି ହେବ ଏ ବାହୁ ସେତିକି ହେବ। ଅର୍ଥାତ୍ କମ୍ପାସ ଉଠେଇବ, ସି ବିନ୍ଦୁରେ କମ୍ପାସର ମୁନ ରଖିବ ଏବଂ ମାପିବ ଏକ୍ସ ଯାଏଁ। ଏ ଯେତିକି ଡିଷ୍ଟାନ୍ସ ହେଲା ସେତିକି ଡିଷ୍ଟାନ୍ସ ରଖିକି ଏଠି ଗୋଟେ ଚାପ କାଟିବ। ଏ ଚାପ କାଟିବା ଦ୍ୱାରା ଏ ବାହୁକୁ ଟିକେ ବଢ଼େଇକି ଦେଇଥିବ। ଠିକ୍ ଅଛି, ଏ ଯେଉଁ ବିନ୍ଦୁରେ ଟଚ୍ କଲା ଏବଂ ଚାପ ଯେଉଁଠି କାଟିଲା ସେଇ ବିନ୍ଦୁଟା ହେଉଛି ତୁମର ବି ବିନ୍ଦୁ। ବୁଝିଲା? ବର୍ତ୍ତମାନ ବି କୁ ଏକରେ ଯୋଗ କରିଦିଅ। ଏ ହେଇଯିବ ତୁମର ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି, ତେଣୁ ଏଇ ଭିଡ଼ିଓରେ ଆମେ 8 ନମ୍ବର ପର୍ଯ୍ୟନ୍ତ କଭର କଲେ। ଅଙ୍କନ ଯଦି କିଛି ଡାଉଟ୍ ଥାଏ ତେବେ ପଚାରିପାରିବେ, ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଥିବେ ତେବେ ମଧ୍ୟ ପଚାରିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Thank you.